କରୋନା ପାଇଁ କୁମ୍ପିରେ ସଞ୍ଚିତ ଅର୍ଥକୁ ଦାନ କଲେ ଭଉଣୀ। କରୋନାର ଯୁଦ୍ଧର ଆଗୁଆ ଯୋଦ୍ଧା। ବୟସ କମ୍, କିନ୍ତୁ ହୃଦୟ ବଡ଼।
କରୋନା ପାଇଁ ସବୁଠି ଦାନର ସୁଅ ଛୁଟୁଛି। ମାଥିଲିରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି 2ଭଉଣୀ। ସେମାନେ ନିଜେ ସଞ୍ଚୟ କରିଥିବା ହୁଣ୍ଡିର ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ପାଇଁ ଦାନ କରିଛନ୍ତି। କ'ଣ ମା, ତୁମ ନାଁ କ'ଣ? କ'ଣ?
ହାସିନି।
ଆସିନି। କ'ଣ ଆଜି ତୁମେ ଯେଉଁ ଆସିଛ ଏଠି, ଯେଉଁ ଦେଲ, କ'ଣ ଦେଲ ଏଇଟା?
ଟଙ୍କା।
ହଁ, କାହାକୁ ଦେଲ ଏ ଟଙ୍କା?
ମୁଖ୍ୟମନ୍ତ୍ରୀ।
ଏ କ'ଣ ପାଇଁ ଦେଲ? ମୋ ଯେଉଁ ମୁଖ୍ୟମନ୍ତ୍ରୀକି ଏ ପଇସା କ'ଣ ପାଇଁ ଦେଲ?
ସବୁ କରୋନା ହସ୍ପିଟାଲରେ କିଏ କିଏ ଅଛନ୍ତି, ତାଙ୍କୁ
ଦେଇଛ। ନିହାତି ଭାବେ ଆପଣ ଶୁଣୁଥିଲେ, ଛୋଟ ଛୋଟ ଛୁଆ ହେଲେ ମଧ୍ୟ ସେ କରୋନାର ଭୟାବହତାକୁ ଉପଲବ୍ଧି କରୁଛନ୍ତି। ଆଉ ସେମାନେ ନିଜେ ସଞ୍ଚୟ କରିଥିବା ଯେଉଁ ହୁଣ୍ଡିର ଅର୍ଥକୁ ମାଥିଲି ବ୍ଲକ ପ୍ରଶାସନ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସାର୍, କ'ଣ କହିବେ, ଏ ଯେଉଁ ଛୋଟ ଛୋଟ ଛୁଆ ଯେଉଁ ଦୁଇ ଜଣ ଆସି ଏଠି ଡୋନେଟ୍ କରିଛନ୍ତି ସେମାନଙ୍କର ଯେଉଁ ସଞ୍ଚିତ ଅର୍ଥକୁ, କ'ଣ କହିବେ ସାର୍ ତା ବିଷୟରେ?
ବହୁତ ଖୁସି ଲାଗୁଛି। ପିଲାମାନେ ଏଇ ଉତ୍ସାହୀ ହେଇକି ନିଜେ କୋଭିଡ଼ ପାଇଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଯେଉଁ ଦାନ ଦେଇଛନ୍ତି, ତାହା ଅନେକ ଲୋକଙ୍କୁ ପ୍ରେରଣା ଯୋଗାଇବ ଏବଂ ଆଗାମୀ ଦିନରେ ଅନେକ ପିଲାମାନଙ୍କୁ, ସମସ୍ତଙ୍କୁ, ପରିବାରମାନଙ୍କୁ ଉତ୍ସାହିତ କରିବାକୁ ନାହିଁ ଯେତିକିରୁ ଯେତିକି ନିଜର ପ୍ରୟାସ ମୋତେ ଯେତିକି ଦେଇପାରୁଛନ୍ତି, ନିଜେ ଯାହା ଚେଷ୍ଟା କଲେ ସେଇଟା କୋଭିଡ଼ର ଫାଇଟ୍ରେ ଆମକୁ ବହୁତ ହେଲ୍ପ କରିପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜଟା ସମସ୍ତଙ୍କୁ ପହଞ୍ଚି ପାରିବ।
ନିହାତି ଭାବେ ଏହା ଏକ ଉଦାହରଣ ପାଲଟିବ ମାଥିଲି ଏବଂ ମାଥିଲି ଏଇ ଏରିଆ ପ୍ରତି, ଯେ ଛୋଟ ଛୋଟ ଛୁଆମାନେ ସେ କରୋନାର ଭୟାବହତାକୁ ବୁଝି ନିଜର ସଞ୍ଚିତ ଅର୍ଥକୁ ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
ଦିନକୁ ଦିନ କରୋନା ମହାମାରୀ ରୂପ ନେବାରେ ଲାଗିଛି। ସବୁଆଡ଼େ ଲୋକେ ଏହି ମହାମାରୀ ପାଇଁ ଦାନ କରୁଛନ୍ତି। କିଛି ସ୍ଥାନରେ ଛୋଟ ପିଲାମାନେ ମଧ୍ୟ ଦାନ କରୁଛନ୍ତି। ଏଭଳି ଖବରରେ ଅନୁପ୍ରାଣିତ ହୋଇ କୁମ୍ପିରେ ଥିବା ଖୁଚୁରା ପଇସା ଦାନ କଲେ କରୋନା ଲଢ଼ିବାରେ ସରକାରଙ୍କୁ ସହଯୋଗ ହୋଇପାରିବ ବୋଲି ଚିନ୍ତା କରି ତିନି ଶିଶୁ ନିଜ କୁମ୍ପି ଆଣି ମାଥିଲି ବିଡିଓଙ୍କୁ ପ୍ରଦାନ କରିଛି। ମହାନୀୟତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମାଥିଲିରୁ ଶରତ ମହାରଣା, PTV news.